ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th November, Tuesday. ଆଜି ହେଉଛି ମାର୍ଗଶିର ଶୁକ୍ଳ ପଞ୍ଚମୀ। ପଞ୍ଚମୀ ତିଥିରେ ବିଦ୍ୟାର୍ଥୀମାନେ କିମ୍ବା ଯେଉଁମାନେ କଳାକାର କିମ୍ବା ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଯେଉଁମାନେ ଜ୍ଞାନ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି, ଖୁସି ଚାହୁଁଛନ୍ତି, ଲଭ୍ ଚାହୁଁଛନ୍ତି, ମା ସରସ୍ୱତୀଙ୍କୁ ପଞ୍ଚମୀ ତିଥି ଶୁକ୍ଳପକ୍ଷ ପଞ୍ଚମୀରେ ମା ସରସ୍ୱତୀଙ୍କ ବିଗ୍ରହ ଆଣିବେ, ନହେଲେ ସରସ୍ୱତୀ ଯନ୍ତ୍ର ଆଣିବେ। ମାଙ୍କୁ ଧଳା ସୁଗନ୍ଧ ଫୁଲ, ଧୂପ, ଦୀପ ଅର୍ପଣ କରିକି ଓଁ ଐଂ ସରସ୍ୱତୀ ନମ 108 ଜପ କରିପାରିବେ। ଯେଉଁମାନେ ନିଜର କଥାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ନିଜର ବାଣୀକୁ ଆହୁରି ଶୁଦ୍ଧ କରିବା ପାଇଁ କି ପ୍ରଭାବ ପକେଇବ ଅନ୍ୟମାନଙ୍କ ଉପରେ ଚାହୁଁଛନ୍ତି, ଓଁ ଐଂ ସରସ୍ୱତୀ ବାଗ୍ବାଦିନୀ ମମ କଣ୍ଠେ ବସମାନୟ ସ୍ୱାହା, ଏଇ ମନ୍ତ୍ରକୁ ଆଜି 108 ଥର ବି ଜପ କରିପାରିବେ। ଆଜି ମା ସରସ୍ୱତୀଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ପଞ୍ଚମୀ ତିଥି ଅଛି। ଏଇ ପଞ୍ଚମୀକୁ କୁହାଯାଏ କୁରାଳ ପଞ୍ଚମୀ। କୁମ୍ଭକାର ମାନଙ୍କ ଯେତେ ଉପକରଣ ଅଛି, ତାଙ୍କର ଯୋଉ ଚକ୍ର ଅଛି, ତାକୁ ଆଜି ପୂଜା କରାଯାଏ। ତା ସହିତ ଚକ୍ରଧାରୀଙ୍କୁ ପୂଜା କରାଯାଏ, ଯିଏକି ଚକ୍ରଧାରୀ ହେଲେ କୃଷ୍ଣ ଭଗବାନଙ୍କୁ ପୂଜା କରାଯାଏ। ଆଜି ମନସା ପଞ୍ଚମୀ ଅଛି, ନାଗ ପଞ୍ଚମୀ ଅଛି। ମନସା ପଞ୍ଚମୀରେ ଆଜି ମନସା ଗଛକୁ ପୂଜା କରାଯାଇଥାଏ। ତା ସହିତ ନାଗ ପଞ୍ଚମୀ ଅଛି। ଯୋଉମାନଙ୍କର କାଳ ସର୍ପ ଯୋଗ ଅଛି ବା ଯୋଉମାନେ ନାଗ ଗୋତ୍ର ବି ଯୋଉମାନଙ୍କର ଅଛି, ନାଗ ପଞ୍ଚମୀରେ ନାଗ ଦେବତାଙ୍କୁ ମହାଦେବଙ୍କ ପାଖରେ ଅର୍ପଣ କରିକି ପାଣିରେ ବିସର୍ଜନ କରିବ। ନବନାଗ ସ୍ତୋତ୍ର ପାଠ କରିବେ, ସର୍ପସୂକ୍ତମ ପାଠ କରିବେ। ଆଜି ନାଗ ପୂଜା କରିବା ଅତ୍ୟନ୍ତ ଶୁଭ। ଆପଣ ନାଗ ଦେବତାଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହବ। ଆଜି ମା ସୀତାଙ୍କ ବିବାହ ଉତ୍ସବ। ମା ସୀତାଙ୍କର ବିବାହ ସ୍ପେଶାଲି ଆଜି କରାଯାଏ। ଆପଣ ମିଥିଳା ପ୍ରାନ୍ତରରେ ନେପାଳର ଜନକପୁରୀରେ ମା ସୀତାଙ୍କର ଗୃହ ଅଛି, ଯୋଉଠିକି ମାଙ୍କର ସେଇଠି ଆଜି ବହୁତ ଆଡମ୍ବରରେ ପୂଜା କରାଯାଏ। ଷ୍ଟିଲ୍ ଯୋଉମାନେ ରାମ ଭକ୍ତ ଅଛନ୍ତି, ମା ସୀତାଙ୍କୁ ଆଜି ମା ରାମଙ୍କୁ, ସୀତାଙ୍କ ବିବାହ ମାନେ ତ ରାମଙ୍କର ବି ବିବାହ, ତେଣୁ ରାମ ସୀତାଙ୍କୁ ଆପଣ ଆଜି ଶ୍ରୀଙ୍ଗାର ଫୁଲର କରନ୍ତୁ, ପ୍ରସାଦ ଚଢାନ୍ତୁ, କ୍ଷୀରି ଭୋଗ କରନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ମିଳିବ। ଆଉ ଆପଣ ଯୋଉମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଅଛନ୍ତି, ଆଜି ତାଙ୍କୁ ସ୍ପେଶାଲ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ବି ଶୁଣନ୍ତୁ। ଆଜି ମା ସୀତାଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ଆଜି ବିଭିନ୍ନ ଅଳଙ୍କାରରେ, ଫୁଲରେ ଆଜି ସଜାନ୍ତୁ। ଦେବଗୁରୁ ବୃହସ୍ପତି ଏବେ ଅଛନ୍ତି, କର୍କଟରେ ଅଛନ୍ତି, ତାଙ୍କର ଉଚ୍ଚ ସ୍ଥାନ, ଏ ବହୁତ ଭଲ ସ୍ଥାନ। ଏଇ ଘରରେ ବକ୍ର ହେଲେ କଣ ହେବ? ଏବେ ଏ ଘର ହଉଛି ଯୋଉଟା କି ଗୋଟେ ଖାଦ୍ୟ ଘର, ରୋଷେଇ ଘର, ମାଙ୍କ ଘର। ଏବେ ଖାଦ୍ୟରୁ କିଛି ହେଲ୍ଥ ଇସ୍ୟୁ ଆସିବ, ପେଟ ପ୍ରୋବ୍ଲେମ ହବ, ଖାଦ୍ୟ କିଛି ନଷ୍ଟ ହବ। ଖାଇବା ସବୁ ଭଲ ଥିବ, ଆଉ ଖାଦ୍ୟ କୋଉ ଜାଗାରେ ବେଶୀ ନଷ୍ଟ ହବ? ମନ୍ଦିରରେ, କିଛି ବଡ ବଡ ସ୍କୁଲ କଲେଜରେ, ବଡ ବଡ ଫଙ୍କସନରେ, ମ୍ୟାରେଜ ସେରିମନିରେ ସବୁ ଖାଦ୍ୟ ବଳିବ, ବଞ୍ଚିବ, ନଷ୍ଟ ହବ। ତାକୁ ଲୋକ ବି ପାଣିରେ ପକେଇଦେବେ, ଫିଙ୍ଗି ବି ଦେବେ କିଛି ଖାଦ୍ୟ ଗରିବକୁ କାହାକୁ ଦବା ଉଚିତ। ଏଇଟା ନ କରିବା ବହୁତ ଭଲ ରହିବ। ଗୁରୁ ଉଚ୍ଚରେ ଥାଇକି ବକ୍ର ହେଲେ ଉଚ୍ଚ ଲୋକ ସହିତ କନେକ୍ସନ ହବ, କିନ୍ତୁ ଫାଇଦା ମିଳିବ ନାହିଁ। ଉଚ୍ଚ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କୁ ହେଲ୍ପ କରିବେ, ଗୋଟେ ଆଶାରେ ରହିବେ ଯେ କିଛି କାମ ହବ, କିନ୍ତୁ କିଛି କହିପାରିବେ ନାହିଁ। ବହୁତ ଭଲ ଲୋକ ସହିତ ପାଖରେ ରହିକି ସୁଦ୍ଧା କଣ୍ଟାକ୍ଟ ହେଇପାରିବ ନାହିଁ, କିଛି ବାଧା ଆସିବ। ଅଫିସରେ ବସ୍ଙ୍କ ସହିତ ଆପଣ ଏଇ କଥା କହିବେ ଭାବୁଥିବେ, କିନ୍ତୁ ମୌକା ମିଳିଲେ ବି କହିପାରିବେନି, କିଛି ବାଧା ଆସିବ, ପ୍ରମୋସନ କିଛି ଅଟିଯିବ ଏଇ ସମୟରେ। କିନ୍ତୁ ରୋଷେଇ ଘରେ ହଳଦୀ ଅଭାବ ହବ, କିଣିବାକୁ ପଡିବ, ହଳଦୀ ଢାଳି ହେଇଯିବ, ବିଞ୍ଚି ହେଇଯିବ। ଏଇ ସମୟରେ ଗୁରୁଙ୍କୁ ନେଇକି ଷ୍ଟୁଡେଣ୍ଟ ମାନେ ସବୁ କମ୍ପ୍ଲେନ କରିବେ, ସେ ପଢଉନାହାନ୍ତି, ସେଇଟା ଘର ଲୋକ ପରିଶାନ କରିବେ। ଶିକ୍ଷା, ସଂସ୍କୃତି, ସଂସ୍କାର ଟିକେ ଭୁଲିଯିବେ। ଉଚ୍ଚ ଲୋକ ଭାବୁଥିବେ ଜଣ ବହୁତ ଅଛନ୍ତି ବଡ ଜାଗାରେ, ବହୁତ ଜାଣିଥିବେ, କିନ୍ତୁ ସବୁ ମିଷ୍ଟେକ୍ କରିବେ। ଏବେ ଯୋଉମାନେ ସବୁ ଗୁରୁ ଶିକ୍ଷା ଦଉଛନ୍ତି, ସେମାନଙ୍କର ଲାଇଫରେ ସେମାନେ କିଛି ଭ୍ରଷ୍ଟାମି କାମ କରିବେ। ଫେକ୍ ଗୁରୁ ଯିଏ ଅଛନ୍ତି, ଫେକ୍ ଆଷ୍ଟ୍ରୋଲୋଜର ଅଛନ୍ତି, ଅଳ୍ପ ଜାଣିଛନ୍ତି, ବହୁତ କିଛି କହୁଛନ୍ତି, ସେମାନଙ୍କର ସବୁ କାମଟାକୁ ଲୋଭ ଆସିବ ଆଉ ଗୋଟେ କିଛି ଗଡବଡ କରିବା ପାଇଁ। ଇଏ ହେଲା କିଛି ନେଗେଟିଭ ସାଇଡ। ପଜିଟିଭ ସାଇଡ ହଉଛି, ଗୁରୁ ଯେତେବେଳେ ବକ୍ର ହେଇଯାଉଛନ୍ତି, ସେତେବେଳେ ଆମର ଯେମିତି ଗୋଟେ ଅଲଗା ରୂପରେ ମୁଁ ଉଦାହରଣ ଦେଇ କହିବି, ଆମର ବି ଆମେମାନଙ୍କ ଲାଇଫରେ ଆମେ ସବୁ କାମ ଅପଡେଟ କରୁ, ଠିକ ସମୟରେ ଚାଲୁ, ଠିକ କାମ କରିଥାଉ, ସେଥିରେ ଛୁଟି ଦିନ ହେଇଯାଏ କିମ୍ବା ଅଲଗା କିଛି ଡାଇଭର୍ଟ ହେଇକି ଅଲଗା କାମ କରୁ। ଯୋଉ କାମ ସବୁ ପେଣ୍ଡିଂ କାମ ଥାଏ ସେ କାମ କରିଦଉ। ବ୍ୟସ୍ତ ଭିତରେ କରିପାରୁନଥିଲୁ, ଘର ଦ୍ୱାର ସଫା କରିବା, ଝାଡିବା, ପୂଜା ଘର ସବୁ ସଫା କରିବା, କିଛି ଅଲଗା ବହି ପଢୁ, ପଢିବାକୁ ସମୟ ନଥାଏ। ଏଠୁ ଗୋଟେ ଅଲଗା ଡାଇଭର୍ଟ ହେଇକି କିଛି ଗୋଟେ ନଲେଜ ପାଇବା ପାଇଁ କି ଚେଷ୍ଟା କରୁ ବେଳେ ବେଳେ। ଏବେ ହଉଛି ସେଇ ସ୍ଥିତି ହଉଛି, ଆମେ ଯାହା ଲାଇଫରେ କରୁଛୁ ନେଚର ରୁ ଆମେ ସବୁ ଶିଖିକି କରୁଛୁ। ଆଉ ନେଚରକୁ ବୁଝିଦେବ ଯିଏ, ସେ ସବୁ କିଛି ବୁଝିଯିବ। ବୁଝିବା ପାଇଁ କି ଗୁରୁଦେବ ହଉଛନ୍ତି ଜ୍ଞାନ, ନଲେଜ, ଆନାଲିସିସ୍, ଶିକ୍ଷା, ସଂସ୍କୃତି, ସ୍ପିରିଚୁଆଲିଟି। ଯୋଉ କାମଟାକୁ ଭାବୁଛନ୍ତି କରିବା ପାଇଁ କି, ସପୋଜ ଚାହୁଁଛନ୍ତି ମୁଁ ମତେ ଫାଷ୍ଟିଂ କରିବା ପାଇଁ କି, ଏକାଦଶୀ ବ୍ରତ କରିବା ପାଇଁ କି, କରିପାରୁନାହାନ୍ତି, କରିବା ଏଇ ସମୟରେ ଥରେ ଟ୍ରାଏ କରନ୍ତୁ। ଗୁରୁଙ୍କର ଡିଫିକଲ୍ଟି ସମୟରେ ଯଦି ସେ କାମଟାକୁ କରିବେ, ସେଇଟା ବହୁତ ଭଲ ହେଇଥାଏ। ଆଉ ଏଇ ସମୟରେ ଆପଣ ଠିକ ସାତ୍ବିକ ଖାଦ୍ୟ ଖାଇବେ, ଖାଦ୍ୟକୁ ନଷ୍ଟ କରିବେ ନାହିଁ। ଆପଣଙ୍କୁ ଖାଦ୍ୟରେ ଟିକେ ହଳଦୀ ଭାଗ ଅଧିକ ରଖାନ୍ତୁ, ନହେଲେ ପେଟ ପ୍ରୋବ୍ଲେମ ହବ। ଯୋଉ ଖାଦ୍ୟ ସବୁ ଖାଇବା କଥା ନୁହେଁ ସେଇ ସବୁ ଖାଦ୍ୟ, ଗୋଟେ ଜାଗାକୁ ଯାଇଛନ୍ତି ହୋଟେଲରେ, ସେଠି ଖାଇବା ଆପଣଙ୍କୁ ମିଳିବ ନାହିଁ, ପୁଣି ଆସିକି ଆଉ ଗୋଟେ କୋଉ ଜାଗାରେ ଖାଇବେ, ଅଶାନ୍ତିରେ ଖାଇବେ। ଆପଣଙ୍କର ଗୋଟେ ଚିନ୍ତା କରୁଛନ୍ତି ଆଜି ଏଇଟା ଏଇ ରେସିପି, ଏଇ ଖାଦ୍ୟ ଖାଇବି, ସବୁ ଥିବ ବି ଖାଇବାକୁ ମିଳିବନି, ଆଉ କରିବାକୁ ବି ଇଚ୍ଛା ହବନି, ଫୁଡ ପ୍ରୋବ୍ଲେମ ହବ ଏବେ ଏଇକ୍ଷଣି। ତ କିଛି ଲୋକଙ୍କର ଚେଷ୍ଟରେ କିଛି ପ୍ରୋବ୍ଲେମ ହେଇପାରେ, ବ୍ରିଦିଂ ପ୍ରୋବ୍ଲେମ ହେଇପାରେ। ଗୁରୁ ବକ୍ର ରହିଲେ ଏଇ ସମୟରେ ଲିଭର ପ୍ରୋବ୍ଲେମ ହୁଏ। କିନ୍ତୁ ଅଥରିଟିଙ୍କ ସହିତ, ଲାଇଫ ପାର୍ଟନରଙ୍କ ସହିତ, ସ୍ତ୍ରୀ ଲୋକମାନେ ତାଙ୍କର ହଜବେଣ୍ଡଙ୍କ ସହିତ କିଛି ମନମାଳିନ ହବ। ମନ୍ଦିରର ପୂଜକଙ୍କ ସହିତ ସେମାନେ କିଛି ଏମିତି କାମ କରିବେ ଯେ ସବୁ ତାଙ୍କର ଯିଏ ଭକ୍ତମାନେ ଅଛନ୍ତି, ଯେଉଁମାନେ ଯଜମାନ, ସେମାନେ ଚିଡିବେ, ବିରକ୍ତ ହେବେ, ନନା ସବୁ ଏଇଆ କରୁଛନ୍ତି, ଏଇ ସବୁ ହବ। ଖୁବ କମ ଦିନ ରହୁଛନ୍ତି, ହେଲେ ବି ଏଇ ସମୟରେ ଆପଣଙ୍କ ସହିତ ଯୋଉ ପ୍ରୋବ୍ଲେମ ହଉଛି, ଅଥରିଟିଙ୍କୁ ନେଇକି ହଉ, ପେଟକୁ ଗ୍ୟାସ ହଉ, ଖାଦ୍ୟକୁ ନେଇକି ନନାଙ୍କ ସହିତ ହଉ, କମ୍ପ୍ଲେନ ନ କରିକି ଗୁରୁଙ୍କର ଆପଣ ରିମେଡିରେ କହିବି ଯେ ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ, ଯୋଗା କରନ୍ତୁ। ହେଲ୍ଥ ଇସ୍ୟୁ କିଛି ଆସିବ, ମନରେ ଭୟ ଆସିବ, ରୋଗ ଭୟ ଆସିବ। ଆପଣ ହଳଦୀ, କଞ୍ଚା ହଳଦୀ ରେଗୁଲାର ଖାଆନ୍ତୁ। ଆପଣ ମନ୍ଦିରରେ ଟିକେ ସେବା, ୱାଟର ଘରେ ଅଛନ୍ତି ବୃହସ୍ପତି, ଜଳ, ହଳଦୀ ଜଳ ମନ୍ଦିରର ପାହାଚକୁ ଧୁଅନ୍ତୁ, ମନ୍ଦିରର ଧୁଆ ପୋଛା କାମ କରନ୍ତୁ, ଆପଣଙ୍କୁ ବହୁତ ଭଲ ରିମେଡି ମିଳିବ। ତା ସହିତ ଓಂ ବୃଂ ବୃହସ୍ପତି ନମ ମଧ୍ୟ ଜପ କରନ୍ତୁ। ଆଜି ଗଣ୍ଡ ନକ୍ଷତ୍ର ଅଛି 12:49 ପର୍ଯ୍ୟନ୍ତ, ତାପରେ ଆସିଯିବ ବୃଦ୍ଧି ଯୋଗ। ଏଇ ବୃଦ୍ଧି ଯୋଗ ବହୁତ ଭଲ, ଏଇ ଯୋଗରେ କିଛି ବି କଲେ ବୃଦ୍ଧି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6:01, ସୂର୍ଯ୍ୟାସ୍ତ 5:05। ଆଜିର ଶୁଭ ସମୟ 6:04ରୁ 6:48, ପୁନଶ୍ଚ 8:49ରୁ 11:11, ସନ୍ଧ୍ୟା 5:02ରୁ 6:40, 8:18ରୁ 8:31। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହବ। ଆଜିର ରାହୁ କାଳ 2:17ରୁ 3:40, କାଳବେଳା 12:55ରୁ 2:17। ଯୋଉମାନଙ୍କର ଆଜି ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହବ। ଆଜି ଆପଣ ବାସ୍ତୁଦୋଷ ଦୂର କରିବା ପାଇଁ କି ମୁଖ୍ୟ ଦ୍ୱାରରେ ସିନ୍ଦୁରର ଟୀକା ଲଗାନ୍ତୁ, ରିଧି ସିଦ୍ଧି ଲେଖନ୍ତୁ, ସ୍ୱସ୍ତିକ ସିମ୍ବଲ କରନ୍ତୁ, ଆପଣଙ୍କର ଘରକୁ ପଜିଟିଭ ଭାଇବ୍ରେସନ ଆସିବ। ଆଜି ମଙ୍ଗଳବାର ଶୁକ୍ଳ ପକ୍ଷ ଅଛି, ବାସ୍ତୁ ଯନ୍ତ୍ର ମଧ୍ୟ ଆଣିକି ପୂଜା କରନ୍ତୁ। ଓಂ ଭୌମାୟ ନମ ଜପ କରନ୍ତୁ, ଓಂ ବାସ୍ତୁ ଦେବତାୟ ନମ ଜପ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ କି ବହୁତ ଶୁଭ ଫଳ ପ୍ରାପ୍ତି ହବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବିଭିନ୍ନ କାମ କରିବେ, କ୍ୟାରିୟରର ଗ୍ରୋଥ ପାଇଁ କି କିଛି ଷ୍ଟେପ୍ ନେବେ। ବହୁତ ବିଜି ସିଡ୍ୟୁଲ ରହିବ ଆପଣଙ୍କର। ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣ ଆଜି କିଛି ନୂଆ ଚିନ୍ତାଧାରା ମନକୁ ଆସୁଛି ଯଦି, ସେ କାମ ଆଜି କରିବା ପାଇଁ କି ଷ୍ଟେପ୍ ନିଅନ୍ତୁ। ଚିନ୍ତା ଯେତେବେଳେ କାର୍ଯ୍ୟରେ ପରିଣତ ହୁଏ, ସେତେବେଳେ କିଛି ମୂଲ୍ୟ ରହେ। ଆପଣ ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଅଫିସରେ ବସ୍ ଭଲ ରହିବେ, ଯାତ୍ରାରୁ କିଛି ଲାଭ ହବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ।
ଆଜି ହେଲ୍ଥ ଇସ୍ୟୁ ଆସିପାରେ। କିଛି କଥା ଜାଣିବେ, ଅବଶ୍ୟ କିଛି ଡିମାଣ୍ଡ କରିକି ଆପଣ କାମ ହାସଲ କରିନେବେ, କିନ୍ତୁ ଆଜି ଆପଣ କୌଣସି ରଙ୍ଗ କାମ ନ କରିବା ପାଇଁ କି ଚେଷ୍ଟା କରନ୍ତୁ। କିଛି ନଷ୍ଟ ହେଇପାରେ, ଖାଦ୍ୟ ଫିଙ୍ଗା ଫିଙ୍ଗି କରିବେ, କିଛି ସାମାନ ଭାଙ୍ଗି ଯାଇପାରେ, ଗାଡ଼ି ବାଡ଼େଇ ହେଇଯାଇପାରେ। ଭଲ ଭାବରେ ଗାଡ଼ି ଚଲାନ୍ତୁ, ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସ୍କାଇ କଲର। ଆପଣ ଆଜି କିଛି ଶୁଭ ଗଛର ରେ ଜଳ ଢାଳନ୍ତୁ ଆଉ ଗଛର ମୂଳର ମାଟି ମଥାରେ ଲଗାନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେବ, ପେପର ୱାର୍କ ହେଇଯିବ, କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚେଞ୍ଜ ହେବ, ଏକ ରିଲେସନ ଆଗକୁ ବଢ଼ିବ ଆପଣଙ୍କର ପାର୍ଟନରଙ୍କ ସହିତ, ଲାଇଫ ପାର୍ଟନର ହଉ, ବିଜନେସ୍ ପାର୍ଟନର ହଉ, ତାଙ୍କ ସହିତ ଆଜି ଭଲରେ କଟିବେ। ବିଭିନ୍ନ କାମକୁ ଆଜି କରିବେ, ସହଯୋଗ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କୁ ହେଲ୍ଥର କେୟାର ନେବାକୁ ଅଛି, କାହା ସହିତ ମନମାଳିନ ହେଇପାରେ। ଆଜି କାହାକୁ କମିଟମେଣ୍ଟ କରିଛନ୍ତି, କିଛି ସେବା ଦେବାକୁ ପଡ଼ିବ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଛୋଟ ଛୋଟ ସବୁ କାମକୁ ଆଜି ଆପଣଙ୍କୁ ଦେଖିବାକୁ ପଡ଼ିବ। ଲୋନ୍ ସମ୍ବନ୍ଧିତ ଯଦି କାହାକୁ ଦେବାକୁ ଅଛି, ଦେବେ। ଲୋନ୍ ସମ୍ବନ୍ଧିତ କାମ ଆଜି କରିବେ ନାହିଁ, ଯେତେ ଡକୁମେଣ୍ଟ ହଉ, କିଛି ବି ହଉ। ଆପଣଙ୍କର ହେଲ୍ଥର ଆଜି ସ୍ପେଶାଲ କେୟାର ନିଅନ୍ତୁ। ଆଜି ବିଟ୍ ଗାଜରକୁ ଖାଆନ୍ତୁ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର। କନ୍ୟା ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ, ତାଙ୍କର କାମ ବହୁତ କିଛି ହେଇଯିବ। ଷ୍ଟଡି ରିଲେଟେଡ୍ ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ଭଲ ରହିବ, ସମ୍ମାନ ବି ମିଳିବ। ଆପଣ ଆଜି କ୍ରିଏଟିଭ ୱେରେ କାମ କରିବେ, ନିଜର କିଛି ଗୋଟେ ସୃଷ୍ଟି କରିବେ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିବେ, ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆଜି ଆପଣ 1 ଆଉ 9 ଏ ଦୁଇଟା ନମ୍ବରକୁ ଆପଣ ଲେଖିକି ରେଡ୍ ଇଙ୍କରେ ପାଖରେ ରଖନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଫ୍ୟାମିଲି ଲାଇଫ, ଖାଇବା ପିଇବା, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବା, ଏଇଥିରେ ସମୟ ଯିବ। ରୋଷେଇ ଘରେ କିଛି ସମୟ ଦେବେ, ଅଧିକ ସମୟ। ପୁଅମାନେ ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଅଫିସର କିଛି ମ୍ୟାନେଜ କରିବେ, ଅଫିସର ସଜାସଜଡ଼ି କରିବେ, ଇଲେକ୍ଟ୍ରୋନିକ ସାମାନ, ଗାଡ଼ିର କିଛି କାମ କରିବେ। ଆପଣଙ୍କର ଆଜି ଗୋଟେ କିଛି ନୂଆ ପ୍ଲାନିଂ ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ କିଛି। ବିଛା ରାଶି, ଶୁଭ ସମ୍ବାଦ ମିଳିବ, ପଇସା ବି ମିଳିବ। ଆପଣ ଆଜି ମିଟିଂ ବଢ଼ିଆ ରହିବ। କୌଣସି କଥା ଆଜି ଫୋନରେ ହେଇଯିବ ଆପଣଙ୍କର ପାଇଁକି। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଏନର୍ଜେଟିକ୍ ରହିବେ, ଆଜି ବହୁତ କାମ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି ସିନ୍ଦୁର ଆଉ ହଳଦୀ ବୋଥ ଗଣେଶ ଭଗବାନଙ୍କୁ ଲଗେଇକି ନିଜେ ଲଗାନ୍ତୁ। ଧନୁରାଶି, ଆଜି ଆପଣଙ୍କର କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଖାଦ୍ୟକୁ ନେଇକି ଆଜି ଟିକେ ପ୍ରୋବ୍ଲେମ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଚାହିଁବେ ନିଜ ଅନୁସାରେ, କିନ୍ତୁ ଆଜି ହବ ଅଲଗା ହିସାବରେ, ଆଜି ଆଡ଼ଜଷ୍ଟ କରିବେ, ଅଦରୱାଇଜ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ହଳଦିଆ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ ପ୍ୟାକେଜ ଅଛି, ପରିଶ୍ରମର ଫଳ ମିଳିବ। ଅତି ନିଜ ଲୋକଙ୍କ ସହିତ ଭଲ ଟାଇମ କଟେଇବେ। ଆଜି ସ୍ନେହ ସୌହାର୍ଦ୍ଦ ମିଳିବ, ଉପହାର ମିଳିବ, ଖାଦ୍ୟ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଗୋଡ଼ରେ ଆଘାତ ଲାଗିପାରେ, ପାଦ ପ୍ରୋବ୍ଲେମ, ଗାଡ଼ିର ଚକା ପ୍ରୋବ୍ଲେମ ହେଇପାରେ। ଆଜି ଗୋଟେ ଅନନେସେସରି କଥାରେ ରିଲେସନରେ ପଡ଼ିଯିବେ, ଆପଣଙ୍କୁ କିଛି ଦଣ୍ଡ ମିଳିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ ଯିବ। ଆଜି କିଛି ଲସ୍ ହେଇପାରେ, କେୟାରଫୁଲ ରହିବେ, ପ୍ରିସିୟସ୍ ଜିନିଷକୁ କେୟାରଫୁଲ ରଖିବେ। ଇଣ୍ଟରନ୍ୟାସନାଲ କିଛି ଲିଙ୍କ ହବ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ହନୁମାନ ଚାଳିଶା, ବଜରଙ୍ଗ ବାଣ ଉଭୟ ମନ୍ତ୍ର ଆଜି ଶୁଣନ୍ତୁ କି ପାଠ କରନ୍ତୁ। ମୀନ ରାଶି, ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କୁ କିଛି ପସନ୍ଦର କାମ କରିବେ, କୌଣସି କାମ ଆଜି ଆଗକୁ ବଢ଼ିବ। ଘରର କୌଣସି ଗୁରୁଜନଙ୍କ ସହିତ କନେକ୍ଟ ହେବେ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଆଜି ଦିନ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।
ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ମଙ୍ଗଳଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଆପଣ ଆଜି କିଛି ମସୁର ଡାଲି ମଥାରେ ବୁଲେଇକି ଆପଣ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, ନହେଲେ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଓ ବୋଧ ଶୁଣନ୍ତୁ, ଦିନ ଭଲ ରହିବ।